ମୁଁ ଥରେ ଯାଇଥିଲି, ମୋ ସ୍ତ୍ରୀ ମୋତେ କବାଟ ଖୋଲିଲାନି, କହିଲା ଆଇଛି, କବାଟ ଦେଇନେଲା, ପଳେଇ ଆଇଲି।
ହାଇରେ ବିଧାତା, ଏ କି ଯୁଗ ହେଲା, ସ୍ୱାମୀକୁ ନିର୍ଯାତନା ଦେଉଛି ସ୍ତ୍ରୀ। ଯାହାର ହାତ ଧରି ସାତ ଜନ୍ମର ସାଥୀ କରିଥିଲେ, ସେଇ ସ୍ତ୍ରୀ ହିଁ ସ୍ୱାମୀ ସହ ଏମିତି କରିଛି। ହଁ ଆଜ୍ଞା, ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀ ଏବେ ଦାଣ୍ଡର ଭିକାରୀ ସାଜିଯାଇଛି। ଏହା ସହ ପାଗଳ ପରି ଘୁରି ବୁଲୁଛି। ନିର୍ଯାତନା ଦେବା ସହ ସ୍ୱାମୀକୁ ଟିକେ ଖାଇବାକୁ ବି ଦେଲାନି ସ୍ତ୍ରୀ। ସ୍ୱାମୀର ଦେହ ଖରାପ ହେଲେ ପଚାରିବା ତ ଦୂରର କଥା, ଓଲଟା ସ୍ୱାମୀକୁ ଘରୁ ଗଳା ଧକ୍କା ମାରି ବାହାର କରିଦେଲା ସ୍ତ୍ରୀ ସୁନିଆ। ଯାହାଫଳରେ ଏବେ ସ୍ୱାମୀ ପାଗଳ ହୋଇଯାଇଛି। ଶୀତକାକରରେ ଗାଁଠୁ ସହର ଘୁରି ବୁଲୁଛି। ଟିକେ ଦେଖୁନାହାନ୍ତି, ସ୍ତ୍ରୀର ନିର୍ଯାତନାରେ ସ୍ୱାମୀର ଅବସ୍ଥା ଏଭଳି ହୋଇଛି, ନା ଖାଇବାକୁ ପାଉଛନ୍ତି ନା ଶୋଇବାକୁ ଜାଗା ଟିକେ ପାଉଛନ୍ତି। ଶୀତ କାକରରେ ଦେହରେ ଖଣ୍ଡିଏ କମ୍ବଳ ଆଉ ମୁଣ୍ଡରେ ଏକ ଗାମୁଛା, ନା ପାଦରେ ଜୋତା ଅଛି, ତାହାରି ଭିତରେ ଜୀବନ ବିତାଉଛନ୍ତି ମନୁଆ।
3 ବର୍ଷ ହେଲାଣି ଆସିଲାଣି। ମୋ ଦେହ ଭଲ ହେଲାନି, ମୋତେ ଖାଇବାକୁ ଦେଲେନି ମୋ ସ୍ତ୍ରୀ। ଗାଁ ଲୋକ ଲଗେଇ ମାଇଲା, ମୁଁ ମଧ୍ୟ ପଳେଇ ଆଇଛି। ଜଣେ ବାବୁ ଦିଅନ୍ତି ସେ ଖାଇବାକୁ, ଜଣେ ବାବୁ ଖାଇବାକୁ ଦିଅନ୍ତି। ମୁଁ ଥରେ ଯାଇଥିଲି, ମୋ ସ୍ତ୍ରୀ ମୋତେ କବାଟ ଖୋଲିଲାନି, କହିଲା ଆଇଛି, କବାଟ ଦେଇନେଲା, ପଳେଇ ଆଇଲି। ସେ ରଖୁନାହାନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। ଆଉ ସରକାର ଯଦି ମୋ କଥା ଟିକେ ବୁଝନ୍ତା ଯାହା।
ହଁ ଦର୍ଶକ ବନ୍ଧୁ, ଦିନେ ସୁନିଆଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇ ଚାରିଦିଗପାଳକୁ ସାକ୍ଷୀ ରଖି ସ୍ତ୍ରୀର ମାନ୍ୟତା ଦେବା ପରେ ସୁନିଆ ଦୁଇ ଝିଅ ଓ ଗୋଟିଏ ପୁଅକୁ ଜନ୍ମ ଦେଇଥିଲେ। ଏହାପରେ ଦୀର୍ଘ 20 ବର୍ଷର ସୁଖ ଦୁଃଖର ସଂସାର ଗଢ଼ିଥିବା ବେଳେ ସେଇ ସ୍ତ୍ରୀ ଏବେ ମନୁଆଙ୍କୁ ସାତପର କରିଦେଇଛି। ସ୍ୱାମୀକୁ ଖାଇବାକୁ ନ ଦେଇ ପଡ଼ୋଶୀଙ୍କ କଥାରେ ପଡ଼ି ନିସ୍ତୁକ ମାଡ଼ ମାରିବା ସହ ଘରୁ ଗଳା ଧକ୍କା ମାରି ବାହାର କରିଦେଲା ସ୍ତ୍ରୀ। କେହି ସାହାରା ନଥିବାରୁ ଖାଲି ପାଦରେ ବୁଲି ବୁଲି ଯିଏ ଯେଉଁଠି ଟିକେ ଖାଇବାକୁ ଦେଉଛନ୍ତି ସେଇଠି ଖାଇ ରାସ୍ତାଘାଟରେ ଦିନ ବିତାଉଛନ୍ତି। ଏମିତି ପ୍ରାୟ 3 ବର୍ଷ ହେଲା ଚାଲିଛି ତାଙ୍କ ଜୀବନ।
ଆଜ୍ଞା ଶୁଣନ୍ତୁ, ସେ ଯାହା କହିବା କଥା, କିଛି ଦିନ ତଳେ ତାଙ୍କ ସ୍ତ୍ରୀର ତାଙ୍କର ମତାନ୍ତର ହେଇଥିଲା, ତେଣୁକରି ସେ ଘର ଛାଡ଼ି ଆସିଛନ୍ତି। ଏଠି ଆସି 8-10 ଦିନ ହେଲା ଏଠି ରହିଛନ୍ତି। ଆମେ ଯିଏ ଯାହା ଭଲ ମନ୍ଦ ଖାଇବା ପାଇଁ କହୁଛୁ, ତାଙ୍କୁ ଖାଇବାକୁ ଦେଉଛୁ। ଆଜି ବି ସକାଳେ ପଚାରିଥିଲୁ, ନା ଆମେ ବିସ୍କୁଟ୍ ଖାଇଛି ଭଲ ମନ୍ଦ। ମୁଁ କହିଲି ତାଙ୍କୁ ଗୋଟେ କାହିଁ ଶୁଣୁଛ, ଶୀତ ପଡ଼ୁଛି, ତେଣୁ ପଞ୍ଚାୟତ ଘରେ ଆସି ଶୁଅନ୍ତୁ। ସେ ବି ମନା କଲେ, ନାଇଁ ମୁଁ ଏଇଠି ଅଛି। ତେଣୁକରି ଆପଣଙ୍କର ସରକାର ଯଦି କିଛି ଥିବ ଜରାଶ୍ରମ ଭଳିଆ, ଆପଣ ନେଇ ତାକୁ ରଖନ୍ତୁ ସେଇଠି।
ଆଉ କେଉଁଠି ଗାଁ ଆଡ଼କୁ ଯାଆନ୍ତି, ପାଖ ଗାଁକୁ। ଏଇଟା କିଏ ଦେଲା ଖିଆପିଆ କଲେ, ନହେଲେ ଆସି ଏଇଠି ବସନ୍ତି। ଯିଏ ଯାହା ଦେଲା ତାକୁ ଚା ପାଣି ଖାଆନ୍ତି। ଆଚ୍ଛା, ଆମେ ପଚରା ପଚରି କରୁ, କାହିଁ ଏଠି ଅଛ ତୁମେ, କ'ଣ ଏତେ ଥଣ୍ଡାରେ ପଡ଼ିଛ ଏମିତି ଅସୁବିଧାରେ? ନାଇଁ, ମୋ ଘରେ ବାହାର କରିଦେଲେ ଆଉ ସ୍ତ୍ରୀ ଖାଇବାକୁ ଦେଲେନି।
ହଁ ଆଜ୍ଞା, ଆମ ସମାଜରେ ଦୈନିକ ନାରୀ ନିର୍ଯାତନା ବୃଦ୍ଧି ପାଉଥିଲା। ହେଲେ ସଭ୍ୟ ଶିକ୍ଷିତ ଦୁନିଆରେ ନାରୀମାନଙ୍କ ଦ୍ୱାରା ପୁରୁଷ ନିର୍ଯାତନାର ଚରମ ସୀମା ଟପିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତ ଅଣିୟଙ୍କ ଜଗନ୍ନାଥପୁର ଗାଁରେ। ମନୁଆ ସୁବୁଦ୍ଧି ଦିନେ ସୁନିଆଙ୍କୁ ବିବାହ କରି ଘରକୁ ଆଣିଥିଲେ। ବେଶ ହସ ଖୁସିରେ ତାଙ୍କର ସୁନାର ସଂସାର ଚାଲିଥିଲା। କିନ୍ତୁ ପଡ଼ୋଶୀଙ୍କ କଥାରେ ପଡ଼ି ସ୍ୱାମୀକୁ ମାଡ଼ ମାରିବା ସହ ଛୋଟ ଛୋଟ ଛୁଆଙ୍କ ମୁହଁକୁ ବି ଦେଖାଇଦେଲାନି ସ୍ତ୍ରୀ। ଶେଷରେ ଘରୁ ବାହାର କରିଦେଲା। ଜୀବନ ବଞ୍ଚାଇବାକୁ ଯାଇ 3 ବର୍ଷ ହେବ ଘର ଦ୍ୱାର ସଂସାର ତ୍ୟାଗ କରି ଫୁଟପାଥରେ ଶୋଉଛନ୍ତି ମନୁଆ। ମନୁଆଙ୍କୁ ପରିବାର କିମ୍ବା ଆତ୍ମୀୟ ସ୍ୱଜନ କେହି ବି ପଚାରୁନାହାନ୍ତି। ଦୀର୍ଘ ଦିନ ହେଲା କଟକ ଭୁବନେଶ୍ୱର ଅଞ୍ଚଳରେ ବୁଲାବୁଲି କରି ଏବେ ଅରିଲୋ ପଞ୍ଚାୟତ ଇଚ୍ଛାପୁରସ୍ଥିତ ୱେଟିଂ ରୁମ୍ରେ ଯାଯାବର ଭାବେ ରାସ୍ତା କଡ଼ରେ ରାତିଯାପନ କରୁଛନ୍ତି। କିଏ ଗଣ୍ଡାଏ ଦେଲେ ଖାଉଛନ୍ତି, ନଚେତ ଉପବାସ ରହୁଛନ୍ତି। ତେଣୁ ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ମୋତେ ଜରାଶ୍ରମରେ ଥଇଥାନ କରନ୍ତୁ ବୋଲି ମନୁଆ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।